ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ବିଷୟ। ଇଏ ଲୋମହର୍ଷକାଣୀ ବିଷୟ। ଯେଉଁ ଘଟଣା ଘଟିଛି ତାକୁ ବର୍ଣ୍ଣନା କରିହେବନି, ମୋର ଭାଷା ନାହିଁ। ମୁଁ ମଧ୍ୟ ମର୍ମାହତ। ଜଣେ ଯୁବତୀ ଯିଏ ନିଜ ଗୋଡ଼ରେ ଛିଡ଼ା ହେଇକରି କର୍ମସଂସ୍ଥାନ କରିକି ଚଳୁଥିଲା, ତାକୁ ଏ ଯେଉଁ ସମାଜର ନରରାକ୍ଷସମାନେ ମଧ୍ୟ ବଞ୍ଚିବାକୁ ଦେଲେ ନାହିଁ। ଆଜି ଆମେ ତା ପରିବାରକୁ ଭେଟିକି, ତାଙ୍କ ବାପା ପଞ୍ଚାନନ ପଡ଼ିଲ ଏବଂ ତାଙ୍କ ପରିବାରକୁ ଭେଟିକି ସମ୍ବେଦନା ଜଣେଇଲୁ। ମୋର ତାଙ୍କର ଦୁଃଖ ସହିତ ମୁଁ ସମଭାଗୀ। ନିଶ୍ଚିତ ଭାବରେ ମୁଁ ଏ ବିଷୟରେ ପ୍ରଶାସନ ସହିତ ଆଲୋଚନା କରିଛି ଏବଂ ଏସ୍ପିଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଏସ୍ପିଙ୍କ ପାଖରେ ଦାବି କରିଛି। ଦୋଷୀ ଯିଏ ହେଉନା କାହିଁକି ଏବଂ ଯେତେ ଜଣ ହୁଅନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସେମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏବଂ ଦୋଷୀ ଖସି ନ ଯିବା ଉଚିତ। ଏ ତଦନ୍ତକୁ ଆହୁରି ସୁଦୃଢ଼ ଭାବରେ କରିକିରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ମୁଁ ଯାହା କଥାବାର୍ତ୍ତା କରୁଥିଲି ଯେ ପୋଲିସ ପୁରା ସକ୍ରିୟ ଅଛି ଏବଂ ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ଜାଲ ବିଛାଯାଇଛି। ତୁରନ୍ତ ଦୋଷୀକୁ ଧରାଯିବ। ଦୋଷୀକୁ ମଧ୍ୟ ଚିହ୍ନଟ କରାସାରିଛି ଆଉ ଖୁବ୍ ଶୀଘ୍ର ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।